ବର୍ତ୍ତମାନ ଜାଣିନିଅନ୍ତୁ ପିଏମ୍ କିଷାନର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ବିଷୟରେ। ଏହା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଯଦି କୌଣସି ଚାଷୀ ପ୍ରଥମରୁ ମଧ୍ୟ ପିଏମ୍ କିଷାନ ଟଙ୍କା ପାଇ ଆସୁଥାଉ ନା କାହିଁକି, ଯଦି ସେ ବର୍ତ୍ତମାନ ତାର ଡକୁମେଣ୍ଟ କେୱାଇସି ଗୁଡ଼ିକ ଅପଡେଟ୍ ନାହିଁ, ତେବେ ସେ ପିଏମ୍ କିଷାନ ଟଙ୍କା ପାଇପାରିବ ନାହିଁ। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ସେମାନଙ୍କ ଟଙ୍କା ଅଟକିପାରେ। ଏପରି ଚାଷୀମାନେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ କିମ୍ବା ପୋର୍ଟାଲ ମାଧ୍ୟମରେ ଇ କେୱାଇସି ଅପଡେଟ୍ କରାଇ ପାରିବେ। ଏହା ସହିତ ଆପଣଙ୍କ ଆକାଉଣ୍ଟ ସହିତ ଯଦି ଫୋନ୍ ନମ୍ବର ଓ ଆଧାର ଲିଙ୍କ ନାହିଁ, ତେବେ ମଧ୍ୟ ପିଏମ୍ ଟଙ୍କା ଆସିନପାରେ। ତେଣୁ ଏହି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ତୁରନ୍ତ କରାଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ସିଏସ୍ସି ସେଣ୍ଟର ନାହିଁ ବା ଅନେକ ଦୂର ଯିବାକୁ ପଡ଼ୁଛି, ତେବେ ଆପଣ ନିଜ ମୋବାଇଲ ବା ଲ୍ୟାପଟପ୍ରେ ଏହି କିଛି ଅପଡେଟ୍ ଗୁଡ଼ିକ କରିପାରିବେ।